କଟକରେ ପୁଣି ଏନକାଉଣ୍ଟର। ଗତକାଲି ସନ୍ଧ୍ୟାରେ ଚୌଦ୍ୱାର ଅଞ୍ଚଳରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଅଶୋକ ବେହେରା ଓରଫ ଟୁଟୁନି ଆହତ ହୋଇଛନ୍ତି। ଟୁଟୁନିର ଗୋଡ଼ରେ ଗୁଳି ବାଜିଛି, ତାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଟୁଟୁନିଠାରୁ ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ଅବଦୁର ରେହମାନର ଭାଇକୁ ଗୁଳିମାଡ଼ ଘଟଣାରେ ଟୁଟୁନିର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଗତ 36 ଘଣ୍ଟା ଭିତରେ କଟକରେ ତୃତୀୟ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଏହା ପୂର୍ବରୁ ଚାଳିଆଗଞ୍ଜରେ ପୋଲିସ ଗୁଳିରେ ଟିଟୋ ଗ୍ୟାଙ୍ଗର ସଦସ୍ୟ କାଲା ବାବୁ ଓ ଅଲେଖ ରାଉତରାୟ ଆହତ ହୋଇଥିଲେ। କଟକରେ ପୁଣି ଏନକାଉଣ୍ଟର। ଗତକାଲି ସନ୍ଧ୍ୟାରେ ଚୌଦ୍ୱାର ଅଞ୍ଚଳରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଅଶୋକ ବେହେରା ଓରଫ ଟୁଟୁନି ଆହତ ହୋଇଛି। ଟୁଟୁନିର ଗୋଡ଼ରେ ଗୁଳି ବାଜିଛି, ତାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଟୁଟୁନିଠାରୁ ବନ୍ଧୁକ ଏବଂ ଗୁଳି ଜବତ କରିଛି ପୋଲିସ। ଅବଦୁର ରେହମାନର ଭାଇକୁ ଗୁଳିମାଡ଼ ଘଟଣାରେ ଟୁଟୁନିର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକରେ ଯେଉଁ ପୁଣି ଏନକାଉଣ୍ଟର ହେଇଛି, ପୋଲିସ ପାଇଁ ଏଇଟା ଗୋଟେ ସଫଳତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ବର୍ତ୍ତମାନ ପୋଲିସ ପାଖରେ ଆଗରୁ ଖବର ରହିଥିଲା କି ଟୁଟୁନିକି କୋଉଠି ରଖାଯାଇଛି ବର୍ତ୍ତମାନ, ଏବଂ ତାକୁ ଏନକାଉଣ୍ଟର କରାଗଲା ପରେ ଯେଉଁ ପଚରାଉଚରା କରାଗଲା ପରେ କୋଉ କୋଉ ତଥ୍ୟ ସାମ୍ନାକୁ ଆସିବ?
ନୀଳିମା, ଦେଖନ୍ତୁ, ଗତକାଲି ରାତିରେ ପୁଣି କମିଶନରେଟ ପୋଲିସର ଆଉ ଗୋଟିଏ ଏନକାଉଣ୍ଟର କରିଛି। ତେବେ ପୋଲିସ ଏନକାଉଣ୍ଟରରେ ଟୁକୁନି ଆଲିଆସ ଅଶୋକ ବେହେରା ଆହତ ହୋଇଛି। ତେବେ ତାଠାରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛି ପୋଲିସ। ତେବେ ଏହା ହେଉଛି ଏ ଗୋଟିଏ ବର୍ଷ ମଧ୍ୟରେ କମିଶନରେଟ ପୋଲିସ 15 ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିସାରିଲାଣି। ତେବେ ଗତକାଲି ଟୁକୁନି ଚୌଦ୍ୱାର ଅଞ୍ଚଳରେ ବୁଲୁଥିବା ଖବର ପାଇଥିଲା ପୋଲିସ। ତେବେ ତାକୁ ଧରିବାକୁ ଚେଷ୍ଟା କରିବାକୁ ଯେତେବେଳେ ଉଦ୍ୟମ କରିଥିଲା, ତେବେ ସେ ପୋଲିସ ହାତରୁ ଖସି ଯାଉଥିଲା। ତେବେ ଏହା ସହ ପୋଲିସ ଉପରକୁ ଗୁଳିମାଡ଼ ମଧ୍ୟ କରିଥିଲା। ତେବେ ଏହାର ଜବାବରେ ପୋଲିସ ଫାୟାରିଂ କରିଥିଲା ଏବଂ ତାର ଗୋଡରେ ଗୁଳି ବାଜିଛି। ତାକୁ ଏସ୍ସିବିରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ସେ ଏସ୍ସିବିରେ ଚିକିତ୍ସିତ ହେଉଛି। ଅନ୍ୟପଟେ ମୁଁ କହିବାକୁ ଚାହିଁବି, ଶେଖ ତାହିର ଗୁଳିକାଣ୍ଡ ଘଟଣାରେ ସମୁଦାୟ 9 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଲାଣି। ଟେଣ୍ଡର ଫିକ୍ସିଂକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଥିଲା ଏବଂ ଟୁକୁନି ମଧ୍ୟ ଟିଟୋ ଗ୍ୟାଙ୍ଗର ସହଯୋଗୀ ଭାବେ ଯାହା ଗତକାଲି ପୋଲିସ ମଧ୍ୟ କହିଛି। ତେବେ ଗତକାଲି ଏହି ଏନକାଉଣ୍ଟର ସମୟରେ ସ୍ପେଶାଲ ସ୍କ୍ୱାଡର ବରିଷ୍ଠ ଅଧିକାରୀ ପ୍ରମୋଦ ରଥଙ୍କ ସହିତ ତାଙ୍କର ପୁରା ଟିମ୍ ଚୌଦ୍ୱାର ଯାଇଥିଲା ଏବଂ ଚୌଦ୍ୱାରରେ ତାକୁ ଧରିବା ସମୟରେ ପୋଲିସ ତାକୁ ଏନକାଉଣ୍ଟର କରିଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ। ରହିଥିଲା ପ୍ରତିନିଧି ଦେବାଶିଷ ମହାନ୍ତି। କଟକରେ ପୁଣି ଏନକାଉଣ୍ଟର। ଗତକାଲି ସନ୍ଧ୍ୟାରେ ଚୌଦ୍ୱାର ଅଞ୍ଚଳରେ ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଅଶୋକ ବେହେରା ଓରଫ ଟୁଟୁନି ଆହତ ହୋଇଛି। ଅବଦୁର ରେହମାନର ଭାଇକୁ ଗୁଳିମାଡ଼ ଘଟଣାରେ ଟୁଟୁନିର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି।